ପିନ୍ଧିକିରି ପାଣିକୁ ଯା, ବୁଟ୍ ପିନ୍ଧିକିରି ପାଣିକୁ ଯା। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ସେଇ ରାଜା। ଆମେ ଚାଲିଲୁ ଏଇଟା ହୀରାକୁଦ ଡ୍ୟାମ୍। ତ ଏଇଟା ଆମ ଡ୍ରାଇଭର ଅଙ୍କଲ ସାଙ୍ଗେ, ମୋ ସାଙ୍ଗେ ମୋ ସାନ ଭାଇ ଅଛି, କାକା ପୁଅ ରିଙ୍କୁ। ତ ଏଇଟା ଆମେ ଚାଲିଲୁ ଡ୍ୟାମ୍, ହୀରାକୁଦ ଡ୍ୟାମ୍ ଏବେ ଯାଉଛୁ ଆମେ। ପ୍ଲାନେଟୋରିୟମଟା ବନ୍ଦ ହେଇଯାଇଛି। ପ୍ଲାନେଟୋରିୟମ ବନ୍ଦ ହେଇଛି କରୋନା ଲାଗି। ଫେର୍ ଲକଡାଉନ ହେବା କହୁଛନ୍।
ଫେର୍ ହବ, ଫେର୍ ଲକଡାଉନ ହବ।
ବଢ଼ଲା ନା ଫେର୍।
ହଁ, ଫେର୍ ବଢ଼ଲା।
ରିଙ୍କୁ, ଶିଶୁ ମନ୍ଦିର ଦେଖ ଆମର ଏଇଟା ଆମ ସ୍କୁଲ। ସବୁ ସ୍କୁଲ ଲେଖା।
3 ମାସର ଚାଉଳ ଦେବା ମାନେ ବନ୍ଦ କରବ ଆଉ।
ହଁ।
ଇଏ ହେଲା ଆମ ଅବଦୁଲ କଲାମ ପ୍ଲାନେଟୋରିୟମ, ବୁର୍ଲାରେ ଅଛି ଆମ ଜଗନ୍ନାଥ ମନ୍ଦିର।
ମାସ୍କ ମୁହଁକୁ ଠିକ୍ ଭାବରେ ଢାଙ୍କିବା ଦରକାର ଓ ନାକ ଏବଂ ପାଟିକୁ ଘୋଡ଼ାଇ ରଖିବା ଦରକାର। 100%
ଏଇଟା ଏବେ ଡ୍ୟାମ୍ ରାସ୍ତାରେ ଏଣ୍ଟ୍ରି କଲୁ। ଏଇଟା ଏପଟେ ଅଛି ଆମ ଡ୍ୟାମ୍ ଆଉ ଆରପଟ ସାଇଡ଼୍ ରାସ୍ତା ଅଛି ୟୁନିଭର୍ସିଟି। ତ ଏବେ ଡ୍ୟାମ୍ ରାସ୍ତାରେ ଯିବୁ ସିଧା ସିଧା। ଏଇଟା ହେଲା କାଇଁସିକା ଗଛ ମାନେ, ରାସ୍ତାରେ ଏବେ ଅଛୁ। ଆଉ ଟିକେ ପରେ ଅଛି ତା ମେନ୍ ଗେଟ୍। ଏଇଟା ଏବେ ଏ ରାସ୍ତାରେ ଅଛୁ, ଜଙ୍ଗଲ ଟାଇପ୍ର ଅଛି। ଇଏ ହେଲା ସେ ରୋଡ଼। ତ ଏଇଟା ହେଲା ଆମ କାଇଁସିକା ଗଛ ମାନେ, ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼ାକ। ଏଇ ଗଛ କହନ୍ତି ସରସ୍ୱତୀ ପୂଜାରେ ଦରକାର ହୁଏ, କିନ୍ତୁ ଏଇଟା ଗଣେଶ ପୂଜା ସରିନି ଏ ଗଛ ହେଇଛି। ସରସ୍ୱତୀ ପୂଜା ବେଳକୁ ଏ ଗଛ ପ୍ରାୟ ଡେକୋରେସନ୍ କରାଯାଏ। ଏଇଟା ଗୋଟେ ସରସ୍ୱତୀ ପୂଜାରେ ଲାଗେ ଗୋଟେ ଟାଇପ୍ର ଫୁଲ କାଇଁସିକା। ଆଉ ଗୋଟେ ଝାଡ଼ୁ ବି କରନ୍ତି, ଝାଡ଼ୁ ଯେଉଁ। ତ ଏଇଟା ପୁଣି ପହଞ୍ଚିଲୁ, ରାସ୍ତାରେ ଚାଲିଛି ଏଇଟା। ଭିଉ ଦେଖ କେମିତି ଦିଶୁଛି ଆମ ବୁର୍ଲା ଏରିଆରେ, କେମିତି ସୁନ୍ଦର ଡ୍ୟାମ୍, ବିଶ୍ୱ ପ୍ରସିଦ୍ଧ ହୀରାକୁଦ ମାଟିବନ୍ଧ। ତ ଏଇଟା ଆମ ନିଜ କାରରେ ଯାଉଛୁ। ଆକ୍ଚୁଆଲି ଏଇଟା ରାକ୍ଷୀ ଦିନର ଭିଡ଼ିଓ, କେବେ ପୋଷ୍ଟ ହେବ ମୁଁ ଜାଣିନି। ତ ଏଇଟା ରାକ୍ଷୀ ଦିନ ମୋ ଭାଇ ସାଙ୍ଗେ ମୁଁ ଡ୍ରାଇଭର ଅଙ୍କଲ ସାଙ୍ଗେ ଯାଉଛି। ଏଇଟା ଠିକ୍ 12ଟା 1ର ଟାଇମ୍ ହେଇଛି ଏଇଟା। ତ ଏବେ ଜଷ୍ଟ କେଡ଼େ ବଡ଼ ଷଣ୍ଢ ଏଇଟା। ଏବେ ଜଷ୍ଟ ଆଗରେ ଅଛି, ତା ମେନ୍ ଗେଟ୍ ଅଛି ତା ଆଗରେ। ଏଇଟା ରାସ୍ତାର ବସ୍ ଟିକେ ITI college ପାଖରେ ଟିକେ ଅଟକି ଗଲୁ। ଏଇଟା ଆଗକୁ ଗଲେ
ଏଣ୍ଟ୍ରି ହୀରାକୁଦ। ଇଆଡ଼େ ଆମର ଅଛି ପାୱାର ହାଉସ୍।
ହଁ। ଏଟା ଉପରେ ବି ଦେଖାଯାଉଛି।
ହଁ, ଇଆଡ଼େ ବିଶ୍ୱକର୍ମା ବୋଲେ ଛାଡ଼ସନ୍।
ହଁ, ବାକି ଟାଇମ୍ ନାଇଁ ଛାଡ଼।
ହଁ, ପାୱାର ହାଉସ୍ ଟରବାଇନ୍ ଯୋଉ ବୋଲେ।
ହଁ।
ଟରବାଇନ୍ ଯେନ୍ କିନିର୍ସି। ନାଇଁ, ନାଇଁ ଛାଡ଼ବା।
ନାଇଁ ଛାଡ଼ବା ନା, ନାଇଁ, ଆଗେ ଛାଡ଼ୁଥିଲା ଭିତରେ।
ହଁ, ଏଖେନ୍ ନାଇଁ ଛାଡ଼ବା। ବିଶ୍ୱ ପ୍ରସିଦ୍ଧ ମାଟି ବନ୍ଧ, ମାଟିରେ ତିଆରି ହେଇଛି ନା ଏଟା?
ଏଇଟା।
ଡ୍ୟାମ୍ଟା।
ହଁ, ମାଟିରେ ତିଆରି ହେଇକି ଦେଖ କେତେ ବର୍ଷ ହେଲାଣି। ଯିମା ପର ସାଡ଼େ।
ହେଲେ ବାଟେ ବାଟେ ଖାଲି ରହମା ଟିକେ। ଭିତରକେ ତ ନାଇଁ ଛାଡ଼ନେ।
ଭିତରକେ ନାଇଁ ଛାଡ଼।
ପାଖେ ରହମା ଟିକେ। ଆଉ ପାୱାର ହାଉସ୍ ଦିଶବା ଉପରୁ।
ହଁ।
ଉପରୁ ଦିଶବା ପାୱାର ହାଉସ୍।
ହଁ, ଏଇଟା ପାର୍କିଂ କରବା ବୋଧେ ଆଉ। ହଁ, ପାର୍କିଂ ହେଇନ ଆଉ।
ଆଗରେ କିନ୍ଦ୍ରେ କି ଆଞ୍ଜନ ବୋଧେ କାଣା?
ହଁ।
ପାର୍କିଂ ଇନ ରଖୁଛନ୍।
ହଁ, ପାର୍କିଂ ଏଇନ ରଖୁଛନ୍।
ହଉ ବୋଧେ କି ଛାଡୁଛନ୍ ହାଡ଼େ।
ଏ ଦେଖ, ଠିଆ ହେଇଛି।
ଓହୋ, ହାଡ଼େ ଯିବା କି ହାଡ଼େ ଯିବା?
କେନ୍ ଯିବ?
ଯିବୁ ହାଡ଼େ ଚାଲି ଚାଲି ଗଲେ ଯାଇକିରି।
ଚାଲି ଚାଲି ଯିବୁ।
1 କିଲୋମିଟର ପୁରା ହବ ହାଡ଼େ। ଇଆଡ଼େ କିନ୍ଦ୍ରେ ଦିଅନ୍ତା ନେଇ ଯାଉ। କରୋନା ଲାଗି ନାଇଁ ଛାଡ଼ବାର ଆଉ।
ନାଇଁ ଛାଡ଼ବା, ନହେଲେ ଆମେ ଆଉଥିଲେ, ଆଗେ ଯାଉଥିଲୁ, ପୁରା ଭିତରକୁ ଯାଉଥିଲୁ।
ତ ଫ୍ରେଣ୍ଡ, ଏଇଟା ଏବେ ଖରା କାଟୁଥିଲା, ତ ଆଗକୁ ଗଲୁନି। ପାର୍କିଂ କରିକିରି 1 କିଲୋମିଟର ଚାଲିବାକୁ ପଡ଼ିବ, ତ ସେଥିଲାଗି ଆଉ ଗଲୁନି। ଏବେ ମିନାର ଆଡ଼େ ଯିବାକୁ ପଡ଼ିବ। ମିନାର ଆଡ଼େ ଯାଉଛୁ ଏଇଟା ଆମେ।
କ୍ୟାମେରାରେ ବ୍ଲଗିଂ କଲେ।
କାଇନ୍ ମାଷ୍ଟର ମୁଇଁ କରେନି।
ପଙ୍କଜ ଦାସଙ୍କ କଣ୍ଠରେ ହିନ୍ଦୀ ଲଘୁ ସଙ୍ଗୀତ ଶୁଣୁଛନ୍ତି।
ଇଆଡ଼େ ଆଇଥିଲୁ କି ନାଇଁ ପୁଅ କେବେ?
ନିର୍ଦ୍ଦେଶନାରେ
କେବେ ଆସିନୁ?
ଗୀତାରଚନା କରିଛନ୍ତି।
ଏ ଆଗ ଆଡ଼େ ଅଛି ବୋଧେ।
ନାଇଁ, ଆଗରେ ବି ନାହିଁ।
ଘଣ୍ଟେଶ୍ୱରୀ ନା, ହେ ଘଣ୍ଟେଶ୍ୱରୀ କହୁଛି, ଘଣ୍ଟେଶ୍ୱରୀ ହେଇଆଡ଼େ ଅଛି, ଚିପଲିମାରେ ଅଛି ଘଣ୍ଟେଶ୍ୱରୀ।
ତ ଫ୍ରେଣ୍ଡ, ଘରୁ କଲ୍ ଆସିଲାଣି, ତ ସେଥିଲାଗି ଆମେ ମିନାରକୁ ବି ଗଲୁନି, ଖରା କାଟୁଛି। ତ ଏବେ ଜଷ୍ଟ ସେଇଟା ବୋଟିଂ ପଏଣ୍ଟକୁ ଆସିକିରି ତାପରେ ଟିକେ ବୋଟିଂ ପଏଣ୍ଟରେ ବୁଲିକିରି ଘରକୁ ପଳେଇବୁ। ତ କଲ୍ ଆସିଲାଣି, 1 ବାଜିଗଲାଣି, 1:30 ଆଡ଼େ ଉପରେ ହେଇଗଲାଣି। ଏଇଟା ହେଲା ଆମ ବୁର୍ଲାରେ ଅଛି ବୋଟିଂ ପଏଣ୍ଟ, ଏବେ ନୂଆ ନୂଆ ଖୋଲିଛି। ଏତେ ଫ୍ୟାସିଲିଟି ନାହିଁ, କିନ୍ତୁ ସାଇକେଲ ବୋଟିଂ ସବୁ ଅଛି। ବୁର୍ଲାର ବୋଟିଂ ଜାଗା। ଗାଡ଼ି ଆଣିଥିଲେ ଭିତରକୁ ହେଇଥାନ୍ତା, ଗାଡ଼ି ବାହାରେ ରଖିଦେଲେ। ପଳେଇଲେ। ସେଇ ଭିତରକୁ ଆମେ ଯାଇଛୁ, ସେଇ ଭିତରକୁ ଯାଇଛୁ ଆମେ। ରିଙ୍କୁ। ଜେଟ୍ ବୋଟ୍ କରାହେଇଛି। ଆମେ ସେଇଠିକି ଯାଇଛୁ ପିକନିକ୍ କରି, ସେଇଠିକି ଯାଉ।
ଭାଇ,
ତ ଏବେ ବୋଟିଂ ପାଖକୁ ପହଞ୍ଚି ଯାଇଛୁ। ଏଇଟା ଅଛି ପେଡେଲିଂ ବୋଟିଂ, ତାପରେ ଜେଟ୍ ବୋଟିଂ ବି ଅଛି। ତାପରେ ଏଇଟା କ'ଣ କୁହନ୍ତି ଜାଣିନି। ତ ଫ୍ୟାମିଲି ବୋଟିଂ ବି ହେଉଛି, ମାନେ ଗୋଟେ ବୋଟ୍ରେ, ବଡ଼ ବୋଟ୍ରେ ସାତ ଯେଉଁ 5-6 ଜଣ ବହୁଛନ୍ତି। ଏଇଟା ହେଲା ପେଡେଲିଂ ବୋଟିଂ। ଆଗରେ ଅଛି ଯେଉଁ ମୋଟର ବୋଟିଂ, ଆଉ ଏଇଟା ଫ୍ୟାମିଲି ବୋଟିଂ ଯେଉଁ ବଡ଼ ବୋଟ୍ଟା। ଆଉ ଏଇଟା ମାନେ ବି କ'ଣ କ'ଣ ଅଛି ଯେଉଁ କରନ୍ତି ଜାଣିନି, ଟିଭିରେ ଦେଖିଛି କିନ୍ତୁ ଜାଣିନି କ'ଣ କହନ୍ତି। ଇଏ ହେଉଛି ସେଇ ବୋଟିଂ ପଏଣ୍ଟ। ଦେଖ, ନଜାରା ଦେଖ କେମିତି ଦିଶୁଛି। ଇଏ ହେଉଛି ସବୁ ଆମ ବୋଟିଂ ପଏଣ୍ଟ। ମଝିରେ ଯେଉଁ ଘରଟା ଦିଶୁଛି, ସେଇଟା ମାନେ କପଲ ମାନଙ୍କ ଲାଗି।
ଯିବା। ହଁ।
ଆଉ ଇଆଡ଼େ ହେଲା ମୋ ରିଙ୍କୁକୁ ଦେଖ କେମିତି ହେଉଛି। ତ ଫ୍ରେଣ୍ଡ, ଏଇଟା ଆମେ ଏବେ ବୋଟିଂ ପଏଣ୍ଟରେ ଅଛୁ। ଏବେ ଜଷ୍ଟ ସେଇଟା ମସ୍ତି କରୁଛୁ। ବୋଟିଂ ତ କରିପାରିଲୁନି, ଟାଇମ୍ ହେଇଗଲାଣି। ତ ଏଇଟା ମୋ ଭାଇକୁ ଦେଖ, କେମିତି ସେ ବୁଟ୍ ପିନ୍ଧିକିରି କେମିତି ଯାଇଛି ଦେଖ। ସେ ବୁଟ୍ ପିନ୍ଧିକିରି ପାଣି ଭିତରେ କ'ଣ କରୁଛି। ତ ଏହା ହେଲା ଏମିତି ବିଚରା। ତ ଏଇଟା ଏବେ ଘରକୁ ଯିବୁ। ଦେଖ କେମିତି ନଜାରା ଦିଶୁଛି, ପାଣି କେମିତି। ଏଇଟା ମାନେ ଏବେ ପାଣି ଟିକେ କମ୍ ଅଛି, କିନ୍ତୁ ଶୀତ ଦିନେ ପାଣି ପୁରା ନୀଳ ଥାଏ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ଆହୁରି ନୂଆ ନୂଆ ଫ୍ୟାମିଲି ବ୍ଲଗ୍ ଆଉ ନ୍ୟୁ ନ୍ୟୁ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।